ପ୍ରେମିକ ପ୍ରବର, ମୋ ପାଇଁ ଝିଅ ପାଗଳ, ଏମିତି ଷ୍ଟାଇଲ ମାରୁଥିବା ଯୁବକ ଏବେ ପୋଲିସ ରେକର୍ଡରେ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏ ରୋମିଓ 420। 100ରୁ ଅଧିକ ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଲୁଟିଛି, ଠକିଛି। ଏବେ ତାଙ୍କୁ ବାନ୍ଧିବା ପରେ ତାଙ୍କ ପ୍ରେମ ରେକର୍ଡ ଦେଖି ତାଜୁବ ଶହୀଦନଗର ଥାନା ପୋଲିସ। ଷଷ୍ଠରୁ ନଷ୍ଟ, ହାଇସ୍କୁଲ ମାଡ଼ିନି। ଡାକ୍ତର ପରିଚୟ ଦେଇ ଶହ ଶହ ଝିଅଙ୍କୁ ପ୍ରେମରେ ଫସାଇଛି। ଏ ପ୍ରେମିକ ପ୍ରବରଙ୍କ ନାଁ ପ୍ରଭାସ ରାଜ। ସୋସିଆଲ ମିଡିଆରେ ଜବରଦସ୍ତ ଫ୍ୟାନ୍ ଫଲୋଅର୍ସ। ପାଠରେ ଫେଲ୍, କିନ୍ତୁ ପ୍ରେମରେ ଡିଗ୍ରୀ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ଫଟୋ ଫୁଲ୍ ରୋମାଣ୍ଟିକ୍। ଫେସବୁକ୍ ମ୍ୟାଟ୍ରିମୋନିରେ ବିଜ୍ଞାପନରୁ ଚାଲୁଥିଲା ପ୍ରେମ। ଏମ୍କେସିଜିରେ ଗାଇନେକୋଲୋଜିଷ୍ଟ ପ୍ରୋଫାଇଲ୍ ଲେଖିଥିଲା ପ୍ରଭାସ। ସୋସିଆଲ ମିଡିଆରୁ ଲିଙ୍କ, ତାପରେ ଡେଟିଂ, ଲଭ୍। ହୋଟେଲରେ କରୁଥିଲା ରୋମାନ୍ସ, ତାପରେ ଆରମ୍ଭ କରୁଥିଲା ଲୁଟ୍। ବିଭିନ୍ନ ତରିକାରେ ପ୍ରେମିକାଠୁ ପଇସା ନେଇ କରୁଥିଲା ଅଏସ, ତାପରେ ଛୁ। ଜଣେ କି 10 ଜଣ ନୁହେଁ, ପାଖାପାଖି 105 ଯୁବତୀଙ୍କୁ ଠକିଛି ଏହି ରସିକ ପ୍ରଭାସ। କିନ୍ତୁ ସବୁ ରାତି ହେଇପାରିଲାନି ଚାନ୍ଦିନୀ ରାତି। ଜଣେ ଯୁବତୀଙ୍କ ଅଭିଯୋଗ ପରେ ବନ୍ଧା ହୋଇଛି ରସିକିଆ ନକଲି ଡାକ୍ତର। ରବିବାର ବାଲେଶ୍ୱରରୁ ଅଭିଯୁକ୍ତ ପ୍ରଭାସକୁ ଗିରଫ କରିଛି ପୋଲିସ। ଲାଗିଛି ଆଇପିସିର ଦଫା 420। ଆଗରୁ ପ୍ରଭାସ ନାଁରେ ଅଛି ଅନେକ ମାମଲା, ତିନିଥର ଗିରଫ ବି ହେଇଛି। ଚାରୋଟି ସହରରେ ରୋମିଓ ସାଜିଥିବା ପ୍ରଭାସର ନାହିଁ ନିର୍ଦ୍ଦିଷ୍ଟ ଠିକଣା। କେଉଁଠି ରହେ, ତା ଘର କେଉଁଠି, ତଥାପି ତା ପ୍ରେମରେ ବାଉଳା ହେଉଥିଲେ ଯୁବତୀ। ଦୋଷ କ'ଣ ଏକା ରୋମିଓ ଠକର? ତେବେ ଚେତା ପଶିବ, ଅସଲି ନକଲି ବାଛି ହେଇଯିବ। Bureau report, Prameya News 7.com।